41 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Who gave the slogan "Jai Jawan Jai Kisan"? ଜୟ ଯବାନ ଆଉ ଜୟ କିଷାନ ସ୍ଲୋଗାନଟା ଆମର କିଏ ଦେଇଥିଲେ? କିଏ ଦେଇଥିଲେ? ଲାଲ ବାହାଦୁର ଶାସ୍ତ୍ରୀ। ଯଦି ତୁମମାନଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ଏଠି ପଚାରିଦିଏ ଯେ ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଜୟ ବିଜ୍ଞାନର ସ୍ଲୋଗାନଟା କିଏ ଦେଇଥିଲେ? ଆମର ଅଟଳ ବିହାରୀ ବାଜପେୟୀ ଦେଇଥିଲେ। କିଏ ଦେଇଥିଲେ? ଅଟଳ ବିହାରୀ ବାଜପେୟୀ। ଯଦି ଏଠି ଖାଲି ଲାଗିଛି ଆମର ଜୟ ବିଜ୍ଞାନ, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who was the permanent president of the Constituent Assembly? ଆମ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ବା ଆମ ସମ୍ବିଧାନର ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ ସେତେବେଳେ? କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଛି ପିଲା ଭାବୁଥିବେ, ମ୍ୟାମ୍ କ'ଣ 41 ନମ୍ବର ପାଖରୁ ଷ୍ଟାର୍ଟ କରିଦେଲେ? ମୁଁ ତ ସେଇମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁମାନେ ବି ପ୍ରିଭିୟସ୍ ଯେଉଁ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, top 50 GK question, most repeated GK question, ଯେଉଁମାନେ ବି ଦେଖିନ, ସେଇଥିରେ ମୁଁ 1 ଟୁ 40 ପର୍ଯ୍ୟନ୍ତ କଭର୍ କରିଥିଲି। ତ ଏଠି ମୁଁ 41 ଟୁ କଭର୍ କରିବି। ଓକେ, ତ ୟାର ଯେଉଁ ଏଇ ଯେଉଁ ପ୍ରିଭିୟସ୍, ଏଇ ଯେଉଁ ଭିଡ଼ିଓର ପ୍ରିଭିୟସ୍ ଭିଡ଼ିଓର, ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି, ତ 1 ଟୁ 40 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ମୁଁ କରିଛି ଯେଉଁ ଭିଡ଼ିଓଟା, ସେଇଟାର ଲିଙ୍କ୍ ବା ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଦେବି ବା ଡେସ୍କ୍ରିପ୍ସନ୍ରେ ଦେଇଦେବି, ତୁମେମାନେ ଦେଖିପାରିବ। Who was the chairman of the drafting committee of the Constituent Assembly? ଆମର ଯେଉଁ ଡ୍ରାଫ୍ଟିଂ କମିଟି ଥିଲା, ଆମର ଯେଉଁ ସମ୍ବିଧାନର ଡ୍ରାଫ୍ଟିଂ କମିଟି ଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ? ଆମର ବାବା ସାହେବ ଆମ୍ବେଦକର ଥିଲେ ବା ବି.ଆର୍. ଆମ୍ବେଦକର ବା ଭୀମରାଓ ଆମ୍ବେଦକର ଆମର ଥିଲେ। Next question, on which date the World Red Cross Day is celebrated? ଆମର କେଉଁ ଦିନ ୱାର୍ଲଡ ରେଡ୍ କ୍ରସ୍ ଡେଟା ସେଲିବ୍ରେଟ୍ ହେଇଥାଏ? ମେ 8 ଦିନ। କେବେ? ମେ 8ରେ ଆମର World Red Cross Day celebrate ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country is famous as the country of sunrise? କେଉଁଟାକୁ ଆମେ କଣ୍ଟ୍ରି ଅଫ୍ ସନରାଇଜ୍ ବୋଲି କହିଥାନ୍ତି? କେଉଁ ଦେଶଟାକୁ ଆମେ କଣ୍ଟ୍ରି ଅଫ୍ ସନରାଇଜ୍ ବୋଲି କହିଥାନ୍ତି? କେଉଁ କଣ୍ଟ୍ରିକୁ ଯେଉଁଟାକି ଆମର ଫେମସ୍, ଜଣାଶୁଣା? ତ ଜାପାନକୁ ଆମେ, Japan is famous as the country of sunrise. Next question ଦେଖିବା। On which date International Women's Day is celebrated? କେବେ ଆମର, most important question, okay, International Women's Day ଆମର କେବେ ସେଲିବ୍ରେଟ୍ କରାଯାଇଥାଏ? ମାର୍ଚ୍ଚ 8। ମନେ ରଖିବ, ମାର୍ଚ୍ଚ 8 ହେଉଛି ଆମର ୱାର୍ଲଡ, ମେ 8 ହେଉଛି ଆମର World Red Cross Day, March 8 ହେଉଛି International Women's Day. Next question, which is the smallest state in India in terms of area? Area ଅନୁସାରେ ଆମେ ଯଦି ଦେଖିବା, ଆମ ଭାରତରେ ସବୁଠୁ ଛୋଟ ରାଜ୍ୟ କେଉଁଟା ଏରିଆ ଅନୁସାରେ ବା ଆୟତନ ଅନୁସାରେ? ତ କେଉଁଟା ଆମର? ଗୋଆ। ଆନ୍ସର୍ କ'ଣ ହେଇଯିବ? ଗୋଆ। Next question, Onam is the famous festival of which state? ଆମର ଯେଉଁ ଓନମଟା ଆମର ଗୋଟେ ଫେମସ୍ ଫେଷ୍ଟିଭାଲ୍, ତ ସେଇଟା କେଉଁ ରାଜ୍ୟର ଫେମସ୍ ଫେଷ୍ଟିଭାଲ୍? କେରଳାର। କେଉଁ ରାଜ୍ୟର? କେରଳାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did Delhi become the capital of India? ଆମ ଇଣ୍ଡିଆର କ୍ୟାପିଟାଲ, ଆମ ଭାରତର ରାଜଧାନୀ ଦିଲ୍ଲୀ ଯେଉଁ ହେଇଥିଲା, ସେଇଟା କେବେ ହେଇଥିଲା ବୋଲି କ୍ୱେଶ୍ଚନ୍ ପଚାରୁଛି। କେବେ ହେଇଥିଲା? 1911 ମସିହାରେ। କେବେ? 1911 ମସିହାରେ। Which is the brightest planet? ସବୁଠୁ ମାନେ ଉଜ୍ଜଳମୟ ପ୍ଲାନେଟ୍ କେଉଁଟା ଆମର? କେଉଁଟା? ଭେସ୍ପରଟା। ମନେ ରଖିଥିବ, କେଉଁଟା? ଭେସ୍ପର। Which is the national animal of India? Tiger. Which is the national bird of India? Peacock. Next question ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ସବୁବେଳେ କ୍ୱେଶ୍ଚନ୍ ପଚାରିଥାଏ। Which is the national aquatic animal of India? Aquatic ଆନିମାଲର name କ'ଣ? ଭାରତର ଆକ୍ୱାଟିକ୍ ଆନିମାଲର ନେମ୍ କ'ଣ? ଡଲଫିନ୍। ଗାଙ୍ଗସ୍ ଡଲଫିନ୍ ହେଉଛି ଆମର aquatic animal of India. Which is the national fruit of India? National ଫ୍ରୁଟ୍ର, ଆମ ଭାରତର ନ୍ୟାସନାଲ୍ ଫ୍ରୁଟ୍ର ନେମ୍ କ'ଣ? ଏଇଟା ତୁମେ ମୋତେ କମେଣ୍ଟରେ କହିବ। Which is the national flower of India? Lotus. Which is the national tree of India? Banyan, ବା ଯେଉଁଟାକି ତୁମେ ବରଗଛ ବୋଲି କହୁଛ। Which is the national game of India? National ଗେମ୍ର name କ'ଣ? ହକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the ratio between the length and width of the national flag of India? National ଫ୍ଲାଗ୍ର ଯେଉଁ ଲେନ୍ଥ ଆଣ୍ଡ ୱାଇଡ୍ଥଟା କେତେ? ଲେନ୍ଥ ଆଣ୍ଡ ୱାଇଡ୍ଥ ହେଉଛି ଆମର 3:2। କେତେ? 3:2। ନେକ୍ସଟ ଦେଖିବା। Who wrote the national anthem of India? ଆମର ଯେଉଁ ଭାରତର ନ୍ୟାସନାଲ୍ ଆନ୍ଥେମ୍ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର। What is the national song of India? ଆମ ଭାରତର ନ୍ୟାସନାଲ୍ ସଙ୍ଗର ନେମ୍ କ'ଣ?
ବନ୍ଦେ ମାତରମ୍। ବନ୍ଦେ ମାତରମ୍ ଆମର କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର। ଯଦି ପଚାରିବ ନ୍ୟାସନାଲ୍ ସଙ୍ଗ ନେମ୍ କ'ଣ? ବନ୍ଦେ ମାତରମ୍। କିଏ ଲେଖିଛନ୍ତି? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ଯଦି ପଚାରିବ ନ୍ୟାସନାଲ୍ ଆନ୍ଥେମ୍ ନା କ'ଣ? ଜନଗଣ ମନ ଅଧିନାୟକ ଜୟ ହେ। କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ମନେ ରହିଲା? Who wrote the national anthem of India? Bankim Chandra Chatterjee. ମୁଁ ଆକ୍ଚୁଆଲି କନଫ୍ୟୁଜ୍ ହେଇଗଲିନି। ଏଇଟା ତମେମାନେ ମୋତେ କମେଣ୍ଟ କରିକି କହିବ, ବୁଝିପାରିଲ ନା? ଏଇଟା ତମମାନଙ୍କୁ କନଫ୍ୟୁଜ୍ କରିବା ପାଇଁ ମୁଁ କ୍ୱେଶ୍ଚନ୍ ଆଣିଛି। ତମେମାନେ ମୋତେ କମେଣ୍ଟରେ କହିବ, ଆମ ନ୍ୟାସନାଲ୍ ଆନ୍ଥେମ୍ କିଏ ଲେଖିଛନ୍ତି, ରବୀନ୍ଦ୍ରନାଥ ଟାଗୋର ୟା ବଙ୍କିମ ଚନ୍ଦ୍ର ଚାଟାର୍ଜୀ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ କ'ଣ ରହିଛି। Who first called Mahatma Gandhi is the father of nation? ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କୁ କିଏ ପ୍ରଥମେ ଜାତିର ପିତା ଆଖ୍ୟା ଦେଇଥିଲେ? କିଏ ଦେଇଥିଲେ? ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ଆଖ୍ୟା କିଏ ଦେଇଥିଲେ? କିଏ ଦେଇଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କିଏ ଦେଇଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆରେ, ନ୍ୟାସନାଲ୍ ଆନ୍ଥେମ୍ ଯେଉଁ ଆମର ରହିଲା, କିଏ ଲେଖିଥିଲେ? ନ୍ୟାସନାଲ୍ ଆନ୍ଥେମ୍ ଆମର କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ? ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଏଠି ପୁଣି ବଙ୍କିମ ଚନ୍ଦ୍ର ଚାଟାର୍ଜୀ କେଉଁଠୁ ଆସିବେ? ନେକ୍ସଟ ଦେଖ, Which is your national Panchang? National ପଞ୍ଚାଙ୍ଗର name କ'ଣ ଆମର? ସାକ ଏରା। କ'ଣ? ସାକ ଏରା। What is the duration of singing the national anthem? ଆମେ ଯେଉଁ ନ୍ୟାସନାଲ୍ ଆନ୍ଥେମ୍ଟାକୁ ଗାଇଥାନ୍ତି, ତ ସେଇଟା ଆମର କେତେ ସମୟ ଭିତରେ ଗାଇବା ଆବଶ୍ୟକ? ତ 52 ସେକେଣ୍ଡ ଭିତରେ। କେତେ ସମୟ ଭିତରେ? 52 ସେକେଣ୍ଡ ଭିତରେ। Who discovered radioactivity? Radio activity ଆମର କିଏ ଡିସ୍କଭର୍ଡ କରିଥିଲେ? ହେନେରୀ ବେକ୍ୱେରେଲ। କିଏ? Henri Becquerel. With which part of the body is the pacemaker related? Pacemaker ଆମ ବଡ଼ିର କେଉଁ ପାର୍ଟ ସହିତ ବା କେଉଁ ଅର୍ଗାନ ସହିତ ରିଲେଟେଡ୍? ଆମର ତୁମେ ଦେଖିଥିବ ମୁଭିରେ ହାର୍ଟରେ ପେସ୍ ମେକର୍ ଲାଗିଛି। ହାର୍ଟରେ ପେସ୍ ମେକର୍ ଲାଗିଛି, ଯେଉଁଟାକି ତୁମମାନଙ୍କର ହାର୍ଟ ମାନେ ସେଇଠିକି ବି କେହି ଚାହିଁଲେ ବି ତୁମର ପେସ୍ ମେକର୍ ସେଠି କୋଡ଼୍ ଥିବ। ତୁମମାନଙ୍କୁ ଯଦି କେହି ବି ଆଟାକ୍ କରିବା ପାଇଁ ଚାହିଁବେ, ସେ କୋଡ଼୍କୁ ବି ଯେଉଁ ତୁମମାନଙ୍କର ଯେଉଁ କ'ଣ ରହିଲା, କୋଡ଼୍କୁ ବି ଯେଉଁ ପ୍ରେସ୍ କରିକି, ତ ସେଇଟା ମୁଁ ଠିକ୍ସେ କହିପାରୁନି, ସେଇଟାକୁ ବି ତୁମମାନଙ୍କୁ ମାରି ବି ପାରିବେ ଯଦି ସେମାନଙ୍କ ପାଖରେ ତୁମ କୋଡ଼୍ ଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ। Which gland of the human body is called master gland? ଆମ ବଡ଼ିର କେଉଁ ଗ୍ଲାଣ୍ଡଟାକୁ ମାଷ୍ଟର ଗ୍ଲାଣ୍ଡ ବୋଲି ଆମେ କହିଥାନ୍ତି? ପିଚୁଇଟାରୀ ଗ୍ଲାଣ୍ଡକୁ। କାହାକୁ କହିଥାନ୍ତି? ପିଚୁଇଟାରୀ ଗ୍ଲାଣ୍ଡକୁ ଆମେ ମାଷ୍ଟର ଗ୍ଲାଣ୍ଡ ବୋଲି କହିଥାନ୍ତି। ଇଏ ମୋଷ୍ଟ ରିପିଟେଡ୍ କ୍ୱେଶ୍ଚନ୍। ତୁମମାନଙ୍କର ଅଙ୍ଗନବାଡ଼ି ସୁପରଭାଇଜର ହେଉ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ହେଉ, ଫରେଷ୍ଟର ହେଉ, ଫରେଷ୍ଟ ଗାର୍ଡ଼ ହେଉ, RI ହେଉ, ଅମିନ ହେଉ, SFS ହେଉ, ଯାହା ବି ହଉ, ଯାହା ବି ହଉ ନା, ଏଇ ଯେଉଁ ଜିକେ କ୍ୱେଶ୍ଚନ୍ ମୁଁ ସବୁ କରୁଛି ନା, ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ରହିବ। ଆଉ କ୍ୱେଶ୍ଚନ୍ ଦେଖି ଆସ, ଏ କ୍ୱେଶ୍ଚନ୍ ଆସିଛି କି ନାହିଁ। ଏଇଟା ତ ମୁଁ ଗ୍ୟାରେଣ୍ଟି ଦେଉଛି। ତୁମେ ଯାଇକି ଯେଉଁ କ୍ୱେଶ୍ଚନ୍ ବି ଉଠାଅ, ଜିକେ କ୍ୱେଶ୍ଚନ୍ ଉଠାଅ, ତ ଦେଖ ମୁଁ ଯାହା ବି ପଢ଼ଉଛି ସେ କ୍ୱେଶ୍ଚନ୍ ଆସିଛି ନା ନାହିଁ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which is the purest form of carbon? କାର୍ବନର ସବୁଠୁ ଯେଉଁ ଶୁଦ୍ଧ ବା ବିଶୁଦ୍ଧ ରୂପଟା ଆମର କ'ଣ? ଡାଇମଣ୍ଡ। କାର୍ବନର ପ୍ୟୁରେଷ୍ଟ ଫର୍ମଟା ହେଉଛି ଆମର ଡାଇମଣ୍ଡ। Who invented X-ray? ଆମେ ଯେଉଁ ଏକ୍ସରେ କରିଥାନ୍ତି, ତୁମମାନଙ୍କର ହାତ ଭାଙ୍ଗିଗଲା କି ଗୋଡ଼ ଭାଙ୍ଗିଗଲା କି ଆମର ଫ୍ରାକ୍ଚର ହେଇଛି କି ଆମ ବଡ଼ି ଭିତରେ ଯେଉଁ ଆମ ହାଡ଼ର ଯାହା ବି ହେଇଥାଏ ନା, ତ ସେଟାକୁ ଆମେ ଜାଣିବା ପାଇଁ କ'ଣ କରିଥାନ୍ତି? ଏକ୍ସରେ କରିଥାନ୍ତି। ତ ସେଇ ଏକ୍ସରେଟାକୁ କିଏ ଇନଭେଣ୍ଟ କରିଥିଲେ? ଆମର ଏକ୍ସରେ ମେସିନ୍ ଅଛି, ତ ସେଟାକୁ କିଏ ଇନଭେଣ୍ଟ କରିଥିଲେ? ରୋଏଣ୍ଟେଙ୍ଗନ। କିଏ କରିଥିଲେ? ରୋଏଣ୍ଟେଙ୍ଗନ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଇ ଯେଉଁ କ୍ୱେଶ୍ଚନ୍ ନା, 70 ନମ୍ବର କ୍ୱେଶ୍ଚନ୍, ଏଇଟା ତୁମମାନଙ୍କର ୟୁପିଏସ୍ସିରେ ବି ଆସିଛି। Which metal was first used by humans? ଆମର ମଣିଷମାନଙ୍କ ଦ୍ୱାରା କେଉଁ ମେଟାଲଟାକୁ ବା କେଉଁ ଧାତୁଟାକୁ ପ୍ରଥମେ ବ୍ୟବହାର କରାଯାଇଥିଲା? କପରକୁ। କେଉଁଟାକୁ? କପରକୁ ବ୍ୟବହାର କରାଯାଇଥିଲା। How does the outer sky appear to an astronaut? ଜଣେ ଆଷ୍ଟ୍ରୋନଟ୍କୁ, ଯେଉଁମାନେ କି ଆକାଶ ବିଷୟରେ ଗବେଷଣା କରନ୍ତି, ସ୍କାଏ ବିଷୟରେ ଗବେଷଣା କରନ୍ତି, ତ ମାନେ ବାହାରୁ ଆଉଟର ସ୍କାଏଟା ଆମର କେମିତି ଦେଖାଯାଏ? ତ ବ୍ଲାକ୍ ହିଁ ଦେଖାଯାଏ। କ'ଣ ଦେଖାଯାଏ? ବ୍ଲାକ୍ ହିଁ ଦେଖାଯାଏ। Who invented telescope? Telescope କିଏ ଇନଭେଣ୍ଟ କରିଥିଲେ? ଦେଖିବ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଯେଉଁ ତୁମମାନଙ୍କର RI, ଅମିନ, ଏଥିରେ ତୁମମାନଙ୍କର ଜିକେରେ ବି ଇନଭେନସନ୍ ଆଉ ଇନଭେଣ୍ଟେଡ଼ ଉପରେ ବି, ଇନଭେଣ୍ଟ କିଏ କରିଥିଲେ, ତାର ଯେଉଁ ଡିସ୍କଭରି, ଇନଭେଣ୍ଟେଡ଼, ଡିସ୍କଭରି, ଏସବୁ ତୁମମାନଙ୍କର ରହିଛି। ତ ତା ପାଇଁ ଗୋଟେ ସିଙ୍ଗିଲ୍ ଭିଡ଼ିଓ ଆଣିବା। ତା ପାଇଁ ତୁମମାନଙ୍କର ଗୋଟେ ସିଙ୍ଗିଲ୍ ଭିଡ଼ିଓ ଆଣିବା। ତ ଦେଖ, ଏଇ କ୍ୱେଶ୍ଚନ୍ ଦେଖ, ତାପରେ ତାର ଗୋଟେ ସିଙ୍ଗଲ ସବୁ ଯାହା ବି ସିଲାବସ୍ ୱାଇଜ୍ ରହିଛି। ମୁଁ ଯେଉଁ ସିଲାବସ୍ଟା ସେୟାର କରିଥିଲି ତୁମମାନଙ୍କୁ ଭିଡ଼ିଓରେ କି livestock inspector, forester, forest guard ପାଇଁ ଯେଉଁମାନେ ବି ପ୍ରିପେୟାର ହେଉଛ, ସେମାନଙ୍କର ଯେଉଁ ରହିଛି ଫୁଲି ଡିଟେଲ୍ ସିଲାବସ୍ଟା ସେୟାର କରିଥିଲି, ତୁମମାନେ ଦେଖିଥିବ। Who invented the telescope? Telescope ଆମର କିଏ ଆବିଷ୍କାର କରିଥିଲେ? ଗାଲିଲିଓ। କିଏ ଆବିଷ୍କାର କରିଥିଲେ? ଗାଲିଲିଓ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of the mausoleum of Mahatma Gandhi located in Delhi? Mausoleum ତ ଆମର ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ କବର ସ୍ଥାନଟା ରହିଛି, ଦିଲ୍ଲୀରେ ରହିଛି, ତ ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ରାଜଘାଟ ବୋଲି କୁହାଯାଏ। କ'ଣ କୁହାଯାଏ? ରାଜଘାଟ। କ'ଣ କୁହାଯାଏ? ରାଜଘାଟ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। From where to where did the first train run in India? ପ୍ରଥମେ କେଉଁଠାରୁ କେଉଁଠିକୁ ଆମର ପ୍ରଥମେ ଯେଉଁ ଆମ ଭାରତରେ ପ୍ରଥମେ ଯେଉଁ ଟ୍ରେନ୍ ଚଳାଚଳ କରିଥିଲା, ତ ମୁମ୍ବାଇ ଟୁ ଥାନେ ବା ବମ୍ବେ ଟୁ ଥାନେ ତୁମେମାନେ କହିପାରିବ। କେବେ? ବମ୍ବେ ଟୁ ଥାନେରୁ ଆମର ଚାଲିଥିଲା। ଯଦି ପଚାରିବ ଆମର ଯେଉଁ ଟ୍ରେନ୍, ଟେଲିଗ୍ରାଫ, ପୋଷ୍ଟ ଅଫିସ୍ ଏଗୁଡ଼ା ସବୁ ଆମ ଇଣ୍ଡିଆକୁ କିଏ ଆଣିଥିଲେ? ଲର୍ଡ଼ ଡେଲହାଉସି ଆଣିଥିଲେ। କିଏ ଆଣିଥିଲେ? ଲର୍ଡ଼ ଡେଲହାଉସି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which city was the metro rail services started for the first time in India? ଇଣ୍ଡିଆରେ ପ୍ରଥମେ ମେଟ୍ରୋ ରେଲ୍ ସର୍ଭିସ୍ ଆମର କେଉଁଠାରେ ଆରମ୍ଭ ହେଇଥିଲା? କୋଲକାତାଠାରେ। କେଉଁଠାରେ? କୋଲକାତାଠାରେ। ମନେ ରହିଲା। Next question, in which year did the railway start in India? କେଉଁ ଇୟର୍ରେ ଆମର ରେଲୱେ ଷ୍ଟାର୍ଟ ହେଲା ପ୍ରଥମେ? 1853ରେ। କେଉଁ ଇୟର୍ରେ? 1853ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first Indian astronaut? ପ୍ରଥମ ଇଣ୍ଡିଆନ୍ ଆଷ୍ଟ୍ରୋନଟ୍ଙ୍କ ନେମ୍ କ'ଣ? ସ୍କ୍ୱାଡ୍ରନ୍ ଲିଡର ରାକେଶ ଶର୍ମା, ଯିଏକି 1984ରେ ପ୍ରଥମେ ଫାର୍ଷ୍ଟ ଇଣ୍ଡିଆନ୍ ଆଷ୍ଟ୍ରୋନଟ୍ ବୋଲି ତାଙ୍କୁ କୁହାଯାଇଥିଲା। Who was the first women chief minister of India? କିଏ ଆମର ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ସୁଚେତା କୃପଲାନୀ। କିଏ? ସୁଚେତା କୃପଲାନୀ। Who was the first chief minister of Haryana? ହରିୟାଣାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଯଦି ପଚାରିଦେବ, ତ ପଣ୍ଡିତ ଭଗବତ ଦୟାଲ ଶର୍ମା। ପଣ୍ଡିତ ଭଗବତ ଦୟାଲ ଶର୍ମା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the United Nations established? ଆମର ଯେଉଁ ୟୁଏନ୍ଟା କେବେ ସ୍ଥାପିତ କରାଯାଇଥିଲା? କେବେ ସ୍ଥାପିତ କରାଯାଇଥିଲା? 24 ଅକ୍ଟୋବର 1945ରେ। କେବେ? 24 ଅକ୍ଟୋବର 1945ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ସେ ଯେଉଁ ୟୁଏନ୍ର, ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ଆମର କେଉଁଠାରେ ରହିଛି ଯଦି କ୍ୱେଶ୍ଚନ୍ ଆସିବ, ତ ନ୍ୟୁୟର୍କରେ ରହିଛି। କେଉଁଠାରେ ରହିଛି? ନ୍ୟୁୟର୍କରେ। ଦେଖ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ତୁମମାନେ ଯେଉଁ ପିଲା ବି ହେଇଥାଅ, ଅଙ୍ଗନବାଡ଼ି ସୁପରଭାଇଜର ପିଲା ହୁଅ କି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପିଲା ହୁଅ କି ଆର୍ଆଇ ପିଲା ହୁଅ କି OSSSC ଅଣ୍ଡରରେ ଯାହା ବି ଅପକମିଂ ଭେକେନ୍ସି ଆସୁଛି, ଯେଉଁଥିପାଇଁ ବି ପ୍ରିପେୟାର ହେବା ପାଇଁ ଚାହୁଁଛ, ଯଦି ତୁମମାନେ ଡେଲି ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛ, ତୁମମାନେ ଏଇସବୁ PDF ପାଇବା ପାଇଁ ଚାହୁଁଛ, ସିଲାବସ୍ ୱାଇଜ୍ ନୋଟ୍ ପାଇବା ପାଇଁ ଚାହୁଁଛ, ସିଲାବସ୍ ୱାଇଜ୍ PDF ପାଇବା ପାଇଁ ଚାହୁଁଛ, ସେଥିପାଇଁ ଆମର ପେଡ଼୍ ଗ୍ରୁପ୍ ରହିଛି, ଯେଉଁଟା କ୍ଲାସ୍ ତୁମମାନଙ୍କର ଫ୍ରି ସବୁ ୟୁଟ୍ୟୁବରେ ହେଉଛି। ପେଡ଼୍ ଗ୍ରୁପ୍ ମିନ୍ସ ଟେଲିଗ୍ରାମର ଗୋଟେ ଗ୍ରୁପ୍, ଯେଉଁଠି ତୁମମାନେ ଏଗୁଡ଼ା ସବୁ ପାଇପାରିବ ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନେ ସେଠି ଡେଲି ମକ୍ ଟେଷ୍ଟ ଦେଇପାରିବ। ତ ସେଥିପାଇଁ ଆମର ଅଙ୍ଗନବାଡ଼ି ସୁପରଭାଇଜର ବି ଗୋଟେ ଗ୍ରୁପ୍ ଅଛି। ଆଉ ସବୁ ପାଇଁ ଯେଉଁ ରହିଲା ଆମର livestock inspector, forester, forest guard, RI, Amin, SFS, ୟା ପାଇଁ ଆମର ଗୋଟେ ଗ୍ରୁପ୍ ଅଛି। ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛ, ତ ଜଏନ୍ ହେଇପାରିବ। ଯାହାର ପ୍ରାଇସ୍ ରହିଛି ଓନ୍ଲି ₹200, ଓକେ। ତ ଅଙ୍ଗନବାଡ଼ି ସୁପରଭାଇଜର ଯେଉଁମାନେ ଓନ୍ଲି ଜଏନ୍ ହେବ ₹200, LSI ଏଗୁଡ଼ା ସବୁ ପାଇଁ ଯେଉଁମାନେ ଜଏନ୍ ହେବ, ତାର ପ୍ରାଇସ୍ ରହିଛି ₹200। କେତେ ରହିଛି? ₹200। ଯଦି ଜଏନ୍ ହେବା କଥା, କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଦେଖ ନା, 8984708450, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବ। କ'ଣ କହିବ? ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, କି ଯେଉଁମାନେ ତୁମମାନଙ୍କର ଯେଉଁ livestock inspector, forester, forest guard, RI, Amin ଏ ଗ୍ରୁପ୍ରେ ଜଏନ୍ ହେବ। କାହିଁକିନା ବହୁତ ପିଲା ମେସେଜ୍ କରୁଥିଲେ ଯେ ମ୍ୟାମ୍, ଆମେ ଜଏନ୍ ହେବୁ। ତ ମୁଁ ସେଇମାନଙ୍କୁ କହିଦେବା ପାଇଁ ଚାହୁଁଛି। ମୋ ଅଙ୍ଗନବାଡ଼ି ସୁପରଭାଇଜର ପିଲା ବି ବହୁତ ମେସେଜ୍ କରିଥିଲେ, ମ୍ୟାମ୍, ଆମେ ଆର ଗ୍ରୁପ୍ରେ ବି ଜଏନ୍ ହେବା ପାଇଁ ଚାହୁଁଛୁ। ତ ଯେଉଁମାନେ ମେସେଜ୍ କରିଥିଲେ, ଏଗେନ୍ ଫେର୍ ପୁଣି ମେସେଜ୍ କରିଦେବ ସେଇ ନମ୍ବରରେ ଯେ ମ୍ୟାମ୍, ଆମକୁ ଜଏନ୍ କରିଦିଅନ୍ତୁ, ତ ମୁଁ ଜଏନ୍ କରେଇଦେବି। ଓକେ, ତ ଦେଖିବା କିଏ ଆମର ଫାଷ୍ଟ ସବସ୍କ୍ରାଇବର ହେଉଛି। ଆମର ଯେଉଁ livestock inspector, forester, forest guard, RI, Amin ଏ ଯେଉଁ ଗ୍ରୁପ୍ର ନା, କିଏ ଆମର ପ୍ରଥମ ସବସ୍କ୍ରାଇବର ହେଉଛି, ଯାହାର ପ୍ରାଇସ୍ ରହିଛି ₹200। ଦେଖିବା କିଏ ପ୍ରଥମ ସବସ୍କ୍ରାଇବର ହେଉଛି। ତ ଦେଖିବା ନେକ୍ସଟ କ'ଣ ରହିଛି ଆମର। ହଁ, ଏଠି ମୁଁ ଗୋଟେ ଅଫର୍ ଦେବା ପାଇଁ ଚାହିଁବି। ଯିଏ ବି ଆମର ଫାଷ୍ଟ ସବସ୍କ୍ରାଇବର ହେବ ନା, ତାକୁ ଆଉ ₹100 ନା ମୋ ତରଫରୁ ମୁଁ ତାକୁ ସେଣ୍ଡ କରିଦେବି। ପ୍ରାଇସ୍ ₹200। ଯିଏ ଆମର ଫାଷ୍ଟ ସବସ୍କ୍ରାଇବର ହେବ, ତାକୁ ₹100 ମୋ ତରଫରୁ ସେଣ୍ଡ କରିଦେବି। ଓକେ, ସେ ଓନ୍ଲି 100ରେ ହିଁ ଆକ୍ସେସ୍ କରିପାରିବ। ନେକ୍ସଟ ଦେଖ, Who was the first Secretary General of the United Nation? United ନେସନ୍ର ପ୍ରଥମ ସେକ୍ରେଟାରୀ ଜେନେରାଲ କିଏ ଥିଲେ? ଟ୍ରିଗଭେ ଲି। କିଏ ଥିଲେ? ଟ୍ରିଗଭେ ଲି। ନେକ୍ସଟ ଦେଖିବା, at present how many countries are the member of United Nation? ଏବେ ରିସେଣ୍ଟ ଆମର କେତେ ଜଣ ଅଛନ୍ତି କଣ୍ଟ୍ରି, ଆମର ଯେଉଁ ୟୁନାଇଟେଡ୍ ନେସନ୍ର ମେମ୍ବର କେତେ ଜଣ ଅଛନ୍ତି? 193 ମେ ବି ନାହାନ୍ତି, ମୁଁ ଏଇଟା କନଫ୍ୟୁଜ୍, ତୁମମାନେ ମୋତେ ଗୁଗୁଲ୍ ସର୍ଚ୍ଚ କରିକି ଦେଖିକି କହିବ। How many countries are member of the United Nation Security Council? ତ 15 ଜଣ। How many countries are the permanent member of the United Security Council? କେତେ ଅଛନ୍ତି? ତ ଏଇ ଯେଉଁ ତିନିଟା କ୍ୱେଶ୍ଚିନ୍ ତୁମମାନେ ମୋତେ, ଏଇ ଯେଉଁ ତିନିଟା କ୍ୱେଶ୍ଚିନ୍ ନା, 193 ବା 83, 84, 85, ପ୍ରେଜେଣ୍ଟରେ ଏବେ କେତେ ଜଣ ଅଛନ୍ତି, ମୋତେ ତୁମମାନେ ଗୁଗୁଲ୍ କରିବ, ଦେଖିବ, କହିବ। ନେକ୍ସଟ ଦେଖ, where is the International Court of Justice located? ଆମର ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ କେଉଁଠାରେ ରହିଛି? ହଲାଣ୍ଡର ହେଗ୍ ଠାରେ। କେଉଁଠାରେ? ହଲାଣ୍ଡର ହେଗ୍ ଠାରେ। Who is the present Secretary General of United Nation? କିଏ ଆମର ପ୍ରେଜେଣ୍ଟ ସେକ୍ରେଟାରୀ ଜେନେରାଲ କିଏ ରହିଛନ୍ତି ୟୁଏନ୍ର? ବାନ୍ କି ମୁନ୍, ବାନ୍ କି ମୁନ୍। Who was the Indian who gave speech in Hindi in United Nation General Assembly? ଆମର ଯେଉଁ ୟୁଏନ୍ରେ କିଏ ସେ ପ୍ରଥମ ଭାରତୀୟ ଯିଏକି ଯେଉଁ ସ୍ପିଚ୍ଟା ଦେଇଥିଲେ ବା ଯେଉଁ ଭାଷଣଟା ଦେଇଥିଲେ, ସେ ହିନ୍ଦୀରେ ହିଁ ଦେଇଥିଲେ? କିଏ ଥିଲେ ଆମର? ଅଟଳ ବିହାରୀ ବାଜପେୟୀ, ଯିଏକି ଆମର ସ୍ଲୋଗାନ କ'ଣ ଦେଇଥିଲେ? ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ମନେ ରହିଲା? ଯଦି ଖାଲି ପଚାରିବ ଜୟ ଯବାନ ଜୟ କିଷାନର ସ୍ଲୋଗାନ କିଏ ଦେଇଥିଲେ, ସେ ହେଉଛନ୍ତି ଆମର ଲାଲ ବାହାଦୁର ଶାସ୍ତ୍ରୀ। ଯଦି ଜୟ ବିଜ୍ଞାନ ଆଡ଼୍ ହେଇଗଲା, ତାହେଲେ ସେ ହେଇଯିବ ଆମର ଅଟଳ ବିହାରୀ ବାଜପେୟୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, for how many years the non permanent members of the United Nation Security Council are ମାନେ କେତେ ଯେଉଁ ଆର୍ ଇଲେକ୍ଟେଡ୍, କେତେ ବର୍ଷ ପାଇଁ ଆମର ନନ୍ ପରମାନେଣ୍ଟ ମେମ୍ବର ମାନେ ଯେଉଁମାନେ କି ୟୁନାଇଟେଡ୍ ନେସନ୍ର କେତେ ବର୍ଷ ପାଇଁ ଆମର ଇଲେକ୍ଟ ହେଇଥାନ୍ତି? 2 ଇୟର୍ ପାଇଁ। କେତେ ଇୟର୍ ପାଇଁ? 2 ଇୟର୍ ପାଇଁ। Which country became the 193rd member of the United Nations? 193 member କିଏ ୟୁଏନ୍ରେ? South Sudan. ଏବେ ଦେଖିବ କେତେ ରହିଛି କ'ଣ ନାହିଁ। Deficiency of which vitamin does not stop the blockage of blood? ଆମର ଯେଉଁ ବ୍ଲଡ଼ଟା ଯେଉଁ ତୁମମାନଙ୍କର ଜମାଟ ବାନ୍ଧେ, କ'ଣ ପାଇଁ ଜମାଟ ବାନ୍ଧେ? ଆମ ବ୍ଲଡ଼ରେ ସେଥିରେ ପ୍ରୋଥ୍ରୋମ୍ବିନ୍ ଥାଏ, ଯେଉଁଟାକି ଆମର ଭିଟାମିନ୍ କେରୁ ଆମେ ପାଇପାରିବା। ଭିଟାମିନ୍ କେ ଥାଏ, ଯେଉଁଟାକି ଆମର ଜମାଟ ବାନ୍ଧିବାରେ ସାହାଯ୍ୟ କରିଥାଏ। ସେ ସେଇଟା କହିଛି ଯେ ଆମର ଯେଉଁ ବ୍ଲଡ଼ର ନନ୍ଷ୍ଟପ୍ ମାନେ ବ୍ଲକେଜ୍ ହିଁ ହେବନି, ଯେଉଁଠିକି ଆମର ପ୍ରୋଥ୍ରୋମ୍ବିନ୍ର ସର୍ଟ ଥାଏ, ତ ସେଇଟାରେ ଆମର କେଉଁ ଭିଟାମିନ୍ ଅଭାବରୁ ଦେଖାଯାଇଥାଏ? କେଉଁ ଭିଟାମିନ୍ ଅଭାବରୁ ବ୍ଲଡ଼ଟା କ୍ଲଟ୍ ହେଇନଥାଏ? ତ ଭିଟାମିନ୍ କେ ଅଭାବରୁ। କେଉଁଟା? ଭିଟାମିନ୍ କେ ଅଭାବରୁ। When in Hindi Divas celebrated? Hindi ଦିବସ ଆମର କେବେ ସେଲିବ୍ରେଟ୍ କରାଯାଏ? 14 ସେପ୍ଟେମ୍ବରକୁ। କେବେ? 14 ସେପ୍ଟେମ୍ବରକୁ। By which article of the Constitution Hindi was declared as the national language? ଆମର ଆମ କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲ ଅନୁସାରେ ହିନ୍ଦୀଟାକୁ ଆମର ନ୍ୟାସନାଲ୍ ଲାଙ୍ଗୁଏଜ୍ ବୋଲି ଡିକ୍ଲେୟାର କରାଯାଇଥିଲା? ଆର୍ଟିକଲ 343। କେଉଁ ଅନୁସାରେ? ଆର୍ଟିକଲ 343 ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the only Indian to win a gold medal in a singles event the Olympic Games? କିଏ? ଅଭିନବ ବିନ୍ଦ୍ରା, ଅଭିନବ ବିନ୍ଦ୍ରା। ନେକ୍ସଟ ଦେଖ, after how many years the Olympic Games are held? ଆମର କେତେ ବର୍ଷରେ ଥରେ ଅଲମ୍ପିକ୍ ଗେମ୍ଟା ହେଇଥାଏ? 4 ବର୍ଷରେ ଥରେ। ଯଦି ପଚାରିବ 2016ରେ ଆମର ଯେଉଁ ଅଲମ୍ପିକ୍ ଗେମ୍ ହେଇଥିଲା କେଉଁ ମାନେ ହ୍ୱେୟାର ହେଇଥିଲା, କେଉଁଠାରେ ହେଇଥିଲା? ଆମର ରିଓ ଡି ଜେନେରିଓ ଠାରେ। When is International Human Rights Day celebrated? Human International Rights Day କେବେ ସେଲିବ୍ରେଟ୍ କରାଯାଇଥାଏ? 10 ଡିସେମ୍ବରରେ। Which breed of buffalo is famous in Haryana? ହରିୟାଣାରେ କେଉଁ ବ୍ରିଡ଼ର ବୁଫାଲୋଟା ଆମର ଫେମସ୍? ତ ମୁରା। କେଉଁ ବ୍ରିଡ଼ର ଫେମସ୍? ମୁରା, ମୁରା। ନେକ୍ସଟ ଦେଖ, where is the famous Sheetal Mata temple located? Famous Sheetal Mata temple ଆମର କେଉଁଠାରେ ରହିଛି? ଗୁରୁଗାଁଠାରେ। କେଉଁଠାରେ? ଗୁରୁଗାଁଠାରେ। ତ ତୁମମାନେ ଦେଖିପାରୁଥିବ, ଆଜି ଆମେ ଏଇ କ୍ଲାସ୍ରେ 60 ଏବଭ୍ କ୍ୱେଶ୍ଚନ୍ ଗଲାଣି, କାହିଁକିନା 41 ପାଖରୁ ମୁଁ ଷ୍ଟାର୍ଟ କରିଥିଲି, ଆସିକି 100 ପାଖରେ ପହଞ୍ଚିଲିଣି। ତ ଜାଣିପାରୁଥିବ କେତେ କ୍ୱେଶ୍ଚନ୍। ନେକ୍ସଟ ଦେଖ, ବହୁତ ବି କ୍ୱେଶ୍ଚନ୍ ରହିଛି, not only ମାନେ ଏତିକି କ୍ୱେଶ୍ଚନ୍ ନୁହଁ, ଆମେ ଏଇ 100 ପାଖରେ ହିଁ ରଖିବା ଆମ କ୍ଲାସ୍କୁ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ତୁମର ଲାଇକ୍ କରିବା ପାଇଁ ମନେ ହିଁ ପଡ଼ିବନି, ଏବେ ହିଁ ଲାଇକ୍ କର। ମୁଁ ଜାଣିଛି କ୍ଲାସ୍ ଟିକେ ତୁମମାନଙ୍କର ଏଇ ଟାଇମ୍ରେ ଆସିପାରୁନି ଠିକ୍ସେ, ତ ବାସ୍ ବହୁତ ପ୍ରୋବ୍ଲେମ୍ ରହିଛି ଲାଇଫ୍ରେ, ତୁମମାନଙ୍କୁ କ'ଣ କହିବି। ଚେଷ୍ଟା କରୁଛି ବହୁତ ତିନିଟା ଚାରିଟା ଲେଖାଏଁ କ୍ଲାସ୍ ଆଣିବା ପାଇଁ। ମଝିରେ ବି ଆମର ଠିକ୍ଠାକ୍ ଚାଲିଥିଲା, କିନ୍ତୁ କିଛି ପ୍ରୋବ୍ଲେମ୍ ରହୁଛି ଯେଉଁଥିପାଇଁ ଆମର କ୍ଲାସ୍ ଆସିପାରୁନି। 2 ଟୁ 3, ଦୁଇଟା କି ତିନିଟା କ୍ଲାସ୍ ଆସିପାରୁନି, ବିଏଡ଼୍ ପିଲାଙ୍କର କ୍ଲାସ୍ ଆସିପାରୁନି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ସରି କହିବା ପାଇଁ ଚାହିଁବି, ମାନେ ହାର୍ଟଲି ମୁଁ ସରି କହୁଛି ଯେ ବାସ୍, କାହିଁକିନା ସିଲାବସ୍ ଆମର ସରିଛି, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସମସ୍ତେ ଆଶା କରିକି ରହିଥିଲେ ଯେ ମ୍ୟାମ୍ ଦୁଇଟା ତିନିଟା ଲେଖାଏଁ କ୍ଲାସ୍ ଆଣିବେ, ଆଉ ବହୁତ ଶୀଘ୍ର ଆଣିବି। ବାସ୍ ମୋତେ ଏଇ ୱିକ୍ଟା ଟିକେ ଦିଅ ଟାଇମ୍, ତାପରେ ତୁମମାନଙ୍କର ଡେଲି ମୁଁ ବାଦା କରୁଛି ତୁମମାନଙ୍କୁ ଡେଲି ତିନିଟା class, only anganwadi supervisor, livestock inspector, ଯେଉଁ ଜିକେ କ୍ଲାସ୍, ଖାସ୍ କରି ଜିକେ ଯାହା ବି ରହିଛି ତୁମମାନଙ୍କର ଯେଉଁ ସିଲାବସ୍ ପାଇଁ ଆମର ପ୍ରିପେୟାର ହେବା, ତ ସବୁ ପାଇଁ ଆସିବ। ଓକେ, ତ ଲାଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର, who form the Vishal Haryana Party? Vishal Haryana Party ଆମର କିଏ ତିଆରି କରିଥିଲେ? ରାଓ ବୀରେନ୍ଦ୍ର ସିଂ। କିଏ କରିଥିଲେ? ରାଓ ବୀରେନ୍ଦ୍ର ସିଂ। ତ 101 ଠାରୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। 101 ଠାରୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। Thank you. ଆଉ ହଁ, ଯଦି ଯେଉଁମାନେ ବି ଜଏନ୍ ହେବା ପାଇଁ ଚାହୁଁଛ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇପାରିବ। ଆଉ ଥରେ କହିଦେଉଛି, ହ୍ୱାଟ୍ସଆପ୍ ନମ୍ବର କ'ଣ? 89, ଏଇଟା ହ୍ୱାଟ୍ସଆପ୍ରେ ହିଁ ମେସେଜ୍ କରିବ, 8984708450, 8984708450। ଏଇ ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିଦେବ, ତ ମୁଁ ତୁମମାନଙ୍କୁ କହିଦେବି। ଯାହା ବି ଆଉ ଡିଟେଲ୍ସ ବୁଝିବା କଥା ବୁଝି ବି ପାରିବ। Thank you.